ପିଲାମାନେ, ଆମେ ଅଲରେଡ଼ି ତ୍ରିକୋଣମିତିର 36 ନମ୍ବର ପର୍ଯ୍ୟନ୍ତ ଅପଲୋଡ଼ କରିଥିଲେ। ଆଜି ଆମେ 37 ନମ୍ବର କରିବା ପିଲେ। 37 ନମ୍ବର ମୋତେ tan theta plus sin theta equal to m, tan theta minus sin theta equal to n ଦେଇଛି। ମୋତେ ପ୍ରମାଣ କରିବାକୁ ହେଇଛି m square minus n square ସମାନ 4 ଏମ୍ ଏନ୍ର ରୁଟ୍ ଓଭର। ମୁଁ ଫାଷ୍ଟ ପିଲେ LHS ନେବି। LHS ନେଲି m square minus n square। M square ଅର୍ଥ କ'ଣ? ଏମ୍ ର ସ୍କୋୟାର। ଏମ୍ କିଏ ପିଲେ? Tan theta plus sin theta ର ସ୍କୋୟାର, ମାଇନସ୍ କୁ ମାଇନସ୍। ଏନ୍ କିଏ ପିଲେ? Tan theta minus sin theta, tan theta minus sin theta ର ସ୍କୋୟାର। ଏଟା ପିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ସ୍କୋୟାର ଅର୍ଥ ଟ୍ୟାନ୍ ଥିଟାର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥାତ୍ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ 2 ଏ ବି। ମାଇନସ୍ କୁ ମାଇନସ୍ ରହିଲା। ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ସ୍କୋୟାର ଅର୍ଥାତ୍ ଟ୍ୟାନ୍ ଥିଟାର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥାତ୍ ସାଇନ୍ ଥିଟାର ସ୍କୋୟାର ମାଇନସ୍ 2 ଏ ବି। ପକେଇଦେଲେ ପିଲେ, ତୁମେ ଏଟାକୁ a square minus b square ଫର୍ମରେ ମଧ୍ୟ ପକେଇ ପାରିବ, କିଛି ଅସୁବିଧା ନାହିଁ। ଟ୍ୟାନ୍ ଥିଟାର square tan square theta plus sin ଥିଟାର square sin square theta plus two tan theta sin theta। ଏଠି ପିଲେ, ବନ୍ଧନୀ ପୂର୍ବରୁ ଯେହେତୁ ମାଇନସ୍ ଅଛି, ବନ୍ଧନୀ ଖୋଲିଲେ ଚିହ୍ନ ବିପରୀତ ହେବ, ଅର୍ଥାତ୍ ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ। ଏଟା ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ହେବା କଥା, ହେଲା ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା। ଏଟା ପ୍ଲସ୍ ସାଇନ୍ ସ୍କୋୟାର ଥିଟା ହେବା କଥା, ହେଲା ମାଇନସ୍ ସାଇନ୍ ସ୍କୋୟାର ଥିଟା। ଏଟା minus two tan theta sin theta ହେବା କଥା, ହେଲା plus two tan theta sin theta। Plus tan square theta minus tan square theta କଟିଗଲା, plus sin square theta minus sin square theta କଟିଗଲା। Two tan theta sin theta, two tan theta sin theta ହେଇଗଲା ପିଲେ four tan theta sin theta। ଏଟା ପିଲେ ଆମର LHS ବାହାରିଲା। ଏବେ ଆମେ RHS କୁ ଯିବା। RHS କ'ଣ ଅଛି ପିଲେ ନା ଫୋର୍ ଏମ୍ ଏନ୍ ର ରୁଟ୍ ଓଭର। ଫୋର୍ କୁ ଫୋର୍ ରହିଲା, ଏମ୍ ଜାଗାରେ ଆମେ ପକେଇଲେ tan theta plus sin theta। N ଜାଗାରେ କେତେ ପକେଇଲେ ପିଲେ? ଯାହା ଦେଇଛି ଆମକୁ ପୂର୍ବରୁ କୋଶ୍ଚିନ୍ରେ, sin theta minus tan theta minus sin theta ର ରୁଟ୍ ଓଭର। ଫୋର୍ କୁ ଫୋର୍ ରହିଲା ପିଲେ। A plus b, a minus b, a square minus b square ସୂତ୍ର, ଅର୍ଥାତ୍ ପ୍ରଥମର ସ୍କୋୟାର ମାଇନସ୍ ଦ୍ୱିତୀୟର ସ୍କୋୟାର। ପ୍ରଥମ କିଏ ପିଲେ? ଟ୍ୟାନ୍ ଥିଟା। ତେଣୁ ଟ୍ୟାନ୍ ଥିଟାର ସ୍କୋୟାର ମୁଁ ଡାଇରେକ୍ଟ ଲେଖିଛି ଟ୍ୟାନ୍ ସ୍କୋୟାର ଥିଟା। ସାଇନ୍ ଥିଟାର ସ୍କୋୟାର ପିଲେ ସାଇନ୍ ସ୍କୋୟାର ଥିଟା। ଫୋର୍ କୁ ଫୋର୍ ଅଛି। ଟ୍ୟାନ୍ ସ୍କୋୟାର ଥିଟା ବଦଳରେ ଆମେ ଲେଖିଛନ୍ତି sin square theta by cos square theta minus sin square theta sin square theta ପିଲେ ରହିଲା। ଫୋର୍ କୁ ଫୋର୍ ଅଛି ପିଲେ। ଏଇ ଦୁଇଟାରୁ ଉଭୟରୁ କେତେ କମନ୍ ଯିବ ପିଲେ? ନା ସାଇନ୍ ସ୍କୋୟାର ଥିଟା ଗୋଟେ କମନ୍ ଯିବ, ଆମେ ତାକୁ କମନ୍ ନେଇ ଆସିଛନ୍ତି। ଆଉ କ'ଣ ରହିବ? ଏଟାରୁ ସାଇନ୍ ସ୍କୋୟାର ଥିଟା ପଳେଇଲେ ରହିଲା one by cos square theta। ମାଇନସ୍କୁ minus, ଏଠୁ ସାଇନ୍ ସ୍କୋୟାର ଥିଟା ପଳେଇଲେ ଖାଲି ୱାନ୍ ରହିଲା। ଫୋର୍କୁ ଫୋର୍ ରହିଲା ପିଲେ। ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ସାଇନ୍ ଥିଟା, ଆଉ ଏଇଟାର ଲସାଗୁ ଆମେ ନେଇଛନ୍ତି କସ୍ ସ୍କୋୟାର ଥିଟା। ୱାନ୍କୁ ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାରେ ଏକ ଗୁଣିଲେ cos square theta, root over ରହିଲା। Four sin theta, one minus cos square theta ହେଲା sin square theta by cos square theta ର ରୁଟ୍ ଓଭର। ଫୋର୍ ସାଇନ୍ ଥିଟାକୁ ଫୋର୍ ସାଇନ୍ ଥିଟା ରହିଲା, sin square theta by cos square theta ହେଲା ଟ୍ୟାନ୍ ସ୍କୋୟାର ଥିଟା ର root over. Four tan theta four tan theta ପିଲା ରହିଲା, ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର ପିଲେ ଟ୍ୟାନ୍ ଥିଟା। ତେଣୁ LHS ସମାନ RHS।